ନା, ଅଶ୍ଳୀଳ ନୃତ୍ୟ ଆମେ ଆଲାଉ କରିବୁନି। ଆମେ ମନା କରିଦେଇଛୁ, ଏ ଜାଗାରେ ହେଇପାରିବନି। ଆମେ ଓଡ଼ିଆ ପରମ୍ପରା, ଓଡ଼ିଆ ଭାରି ବଢ଼ିଆ। ତେମେ ଯେତେ ସାହିତ୍ୟ ସମ୍ମିଳନୀ କର, ନାଚ ସମ୍ମିଳନୀ କର, ଗୀତ ସମ୍ମିଳନୀ କର, ଓଡ଼ିଆ ବହୁତ ବଢ଼ିଆ, ଶାନ୍ତ, ସରଳ, ଭଦ୍ର। ଆମ ପରମ୍ପରା ଅପୂର୍ବ। ଓଡ଼ିଶାର ପରମ୍ପରା ସ୍ୱୟଂ ଜଗନ୍ନାଥ, ବିରାଟ ସମୁନ୍ଦର, ମ୍ୟାରିନ୍ ଡ୍ରାଇଭ୍, ମାନେ ଅପୂର୍ବ କୋଣାର୍କ ଆର୍କିଟେକ୍ଟ, ନନ୍ଦନକାନନ, ଏପଟେ ଲିଙ୍ଗରାଜ, ସେପଟେ ରହିଛି ଚିଲିକା, ଏପଟେ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଜଙ୍ଗଲ ଅଭୟାରଣ୍ୟ। ଏ ବିରାଟ ଓଡ଼ିଶା ଆମର କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଲୁହାପଥର, କୋଇଲା ଭରା, ପାଣି ଭରା, ଜଙ୍ଗଲ ଭରା ଆମ ଓଡ଼ିଶା ବଡ଼ ବଢ଼ିଆ ଓଡ଼ିଆ। ତେଣୁ ଆଙ୍କୁ ଆଉ ତମେ ଭାଷା ଶିଖେଇବ ଏଇନା, ନାଚ ଶିଖେଇବ ଏଇନା? ଆମ ଓଡ଼ିଶୀ ପୃଥିବୀ ପ୍ରସିଦ୍ଧ। ଏ ପ୍ରଫୁଲ୍ଲ ସାମଲ ଜଣେ ଭଦ୍ରଲୋକ, ତାଙ୍କ ଘରେ ଗୋଟେ ଇଆଡ଼େ ନବୀନ ମୋଦି କୁଣ୍ଡିଆ କୁଣ୍ଡି ମାସକ ତଳେ ଆଇଥିଲେ ସମ୍ବଲପୁରରେ, କୁଣ୍ଡିଆ କୁଣ୍ଡି ହେଲେ। ଇଆଡ଼େ ଅଷ୍ଟମ ଫଷ୍ଟମକୁ ଦେଇଛନ୍ତି ଟିକେଟ୍, ଇଆଡ଼େ ତାକୁ ଟିକେଟ୍ ନମିନେସନ୍ ଦେଉଛି, ଇଆଡ଼େ ରେଡ଼େ ଯୋଡ଼େ ଫୋଡ଼େ ମାଡ଼େ ଗୋଟେ ଚଲେଇଛ ଡ୍ରାମା ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡି। ଏସବୁ ଲୋକ ଜାଣି ସାରିଲେଣି, ସେଥିପାଇଁ ସଜାଗ। 2024 ନିର୍ବାଚନ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଅସନ୍ତୋଷ ପାଇଁ କଂଗ୍ରେସ କମିଂ। ଏ ଆମ ମେଳା ଆମେ ପିଲାର ଦେନୁ। ଆମ ଏଇ ଅଞ୍ଚଳ ଖଣ୍ଡଗିରି ଚାରିପାଖ 50 କୋଷ ଭିତରେ ଏ ଯାତ୍ରା ହେଉଛି ଆମର ପ୍ରଥମ ଯାତ୍ରା ବର୍ଷର ଇୟର୍, ଯେଉଁ ନ୍ୟୁ ଇୟର୍। ଏ ମେଳଣା ଆମର ହେଉଛି ନ୍ୟୁ ମେଳଣା। ଏଇଠୁ ଆରମ୍ଭ ହେବ। ଚାରିପାଖ ଯାକ ଯେତେ ହରିରାଜପୁର, କୁଦିଆରିଠୁ, କନ୍ତିଆଠୁ, କାଠେଣୀଠୁ, ଆମର କଣ୍ଟାବାଡ଼ଠୁ, ଦାରୁଠୁଠୁ, ଚନ୍ଦକାଠୁ, ଅନ୍ଧାରଠୁ, ଏ ଏରିଆରେ ଯେତେ ତମାଟଠୁ ଏ ଅଞ୍ଚଳ ମେଳା ଆରମ୍ଭ ହେବ। ସରିବ କେଉଁଠି ଜାଣିଛନ୍ତି? ଧଉଳି ପାହାଡ଼। ଇୟର ଏଣ୍ଡିଂରେ ଚାରିଆଡ଼େ ଯେତେବେଳେ ମେଳଣ ସରିବ, ଧଉଳି ତଳେ ଗୋଟେ ନଖଉରୁ ଗାଁ, ସେ ମେଳଣ ହେଉଛି ଶେଷ ମେଳଣ ଆମର। ଫେର ବର୍ଷ ପରେ ଏଇ ଖଣ୍ଡଗିରି ଆମର ମେଳଣ ଷ୍ଟାର୍ଟ ହୁଏ ସପ୍ତମୀରୁ। କାଲି ଷ୍ଟାର୍ଟ ହେଇଯାଇଛି। ବିରାଟ ପଟୁଆରରେ ସାଧୁ ସନ୍ତମାନେ ପହଞ୍ଚିଗଲେଣି, ଦୋକାନ ବଜାର ପହଞ୍ଚି ଯାଇଛି। ଆମର ସବୁ ଆଜିଠୁ ଖାଇବା ଆରମ୍ଭ ହେଇଯିବ। ସେଠି ଆମର 4 ଦିନ ଖାଇବା ହୁଏ। ପ୍ରଥମ ଦିନ ନିରାମିଷ, ତା ପରଦିନ ଛିଞ୍ଚଡ଼ା, ଡାଲି, ଭାତ, ଖଟା, ତା ପରଦିନ ଫେର ନିରାମିଷ, ବନ୍ଧାକୋବି। ଇଏ ଆମର ପରମ୍ପରା। ଆଉ ଲାଷ୍ଟ ଦିନ ହେଲା ମଟନ୍, କ୍ଷୀରି, ଖଟା, ଭାତ। ଏ 4 ଦିନ ଆମର ଉପଭୋଗ କରୁ। ଏ ଅଞ୍ଚଳବାସୀ, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ ସମସ୍ତେ ଆମେ ଖଣ୍ଡଗିରି ଯାତ୍ରା ଉପଭୋଗ କରୁ। ଏବଂ ନାଟ ଆରମ୍ଭ ହେଇଯିବ ପରଦିନଠୁ, 10 ଦିନ ଅପେରା।